ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର ମଲପୁର ଗ୍ରାମର ବାପା ମାଆଙ୍କୁ ହରାଇ ଦୁଇ ପୁଅ ଝିଅ ଏବେ ଅନାଥ। ପିଇସି ପିଇସାଙ୍କ ପାଖରେ ନେଇଛନ୍ତି ଆଶ୍ରୟ। ପିଇସା ମଧ୍ୟ ଦୀର୍ଘଦିନ ହେବ ଶଯ୍ୟାଶାୟୀ। ବଡ଼ ଭାଇଙ୍କର ଘରେ ଆଶ୍ରୟରେ ପିଇସା। ବଡ଼ ଭାଇଙ୍କର ମଧ୍ୟ ତାଗିଦା ସେ ଘର ଛାଡ଼ିବାକୁ। ଏହିଭଳି ଦାରିଦ୍ର୍ୟର କରୁଣ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ନିକଟସ୍ଥ କୂଳସାହି ଗ୍ରାମରେ। ପିତେଇପୁର ଗ୍ରାମ ପଞ୍ଚାୟତର ମଲପୁର ଗ୍ରାମର ସରୋଜ କୁମାର ମହାନ୍ତି ଓ ସ୍ୱପ୍ନା ମହାନ୍ତି ରହୁଥିଲେ କଟକ ଝାଞ୍ଜିର ମଙ୍ଗଳାରେ। ସରୋଜ ମେଡିସିନ କମ୍ପାନୀରେ କାମ କରୁଥିଲେ। ପ୍ରଥମେ ସରୋଜଙ୍କ ପତ୍ନୀ ସ୍ୱପ୍ନାଙ୍କର ଏପ୍ରିଲ ମାସରେ ମୃତ୍ୟୁ ହୋଇଥିଲା। ପରେ ସାନ ଭାଇର ରାସ୍ତା ଦୁର୍ଘଟଣାରେ ଗତ ଜୁନ୍ ମାସରେ ମଧ୍ୟ ମୃତ୍ୟୁ ହୋଇଗଲା ଓ ଗତ ନଭେମ୍ବର ମାସରେ ସରୋଜଙ୍କର ମୃତ୍ୟୁ ପରେ ଝିଅ ସ୍ୱୟଂସିଦ୍ଧା ମହାନ୍ତି, ପୁଅ ଅଂଶୁମାନ ମହାନ୍ତି ଦୁହେଁ ଅନାଥ ହୋଇଯାଇଥିଲେ।
ଅଂଶୁମାନ ମହାନ୍ତି।
କୋଉଠି ତୁ କେମିତି ପାଠ ପଢୁଛୁ? କେମିତି ତୋ ବାପା କୁଆଡ଼େ ଗଲେ, ମା କୁଆଡ଼େ ଗଲେ, କ'ଣ କେମିତି?
ମାଆଙ୍କର ଏପ୍ରିଲ 22ରେ କ'ଣ ବାନ୍ତି ହେଇକିନା ସିଏ ହସ୍ପିଟାଲକୁ ଯାଇଥିଲେ, ମରିଗଲେ। ଦାଦାଙ୍କର ଆମେ ଯାଉଥିଲୁ ଗାଡ଼ିରେ, ଆକ୍ସିଡେଣ୍ଟ ହେଲା, ଜୁନ୍ 15ରେ ମରିଗଲେ। ତାପରେ ବାପାଙ୍କର କ'ଣ ଜ୍ୱର ହେଇଥିଲା, କଫ ହେଇଥିଲା, ସେ ନଭେମ୍ବର 6ରେ ମଲେ।
ତମେ ଏବେ କେମିତି କୋଉଠି ଅଛ, କାହା ପାଖରେ ଅଛ?
ମୁଁ ପିଇସା ମୋର ଘରେ ଅଛି।
ପାଠ କେମିତି ପଢୁଛୁ?
ପାଠ ଅନଲାଇନ୍ କ୍ଲାସ୍।
କୋଉ ସ୍କୁଲରେ ପଢୁଥିଲ?
ଗଣପତି ଶିଶୁ ବିଦ୍ୟା ମନ୍ଦିର।
କୋଉଠି ସେଟା?
ଏଇଟା କଟକ ଝାଞ୍ଜିରି ମଙ୍ଗଳା ବାଲିସାହିରେ।
ଏବେ ତମେ କୋଉ ଜାଗାରେ ଅଛ ଏଠି? ଏ ଜାଗାଟା କୋଉଠି?
ପୁରୋହିତପୁର କୂଳ ସାହୁ।
ପିଇସାଙ୍କ ନାଁ କ'ଣ?
ପିଇସାଙ୍କ ନାଁ
ସୁବ୍ରତ କୁମାର ମହାନ୍ତି।
ସୁଶାନ୍ତ କୁମାର ମହାନ୍ତି।
ତାଙ୍କରି ଘରେ ରହୁଛ, ତାଙ୍କରି ପାଖରେ?
ହଁ।
ଝିଅ ଖୁସି ସପ୍ତମରେ ପଢୁଛି ଓ ପୁଅ ଋଷି ତୃତୀୟରେ ପଢୁଛି କଟକ ଝାଞ୍ଜିର ମେଙ୍ଗରା ଶିଶୁ ବିଦ୍ୟା ମନ୍ଦିରରେ। ଏବେ ସ୍କୁଲ ବନ୍ଦ ଥିବାରୁ ଦୁହେଁ ପିଇସାଙ୍କ ଘରେ ଆଶ୍ରିତ। ପିଇସା ସୁଶାନ୍ତ କୁମାର ମହାନ୍ତି ଅଳସୁଦା ପଞ୍ଚାୟତର କୂଳସାହି ଗ୍ରାମରେ ନିଜର ଘର ନଥାଇ ଓ ନିଜେ ଅସୁସ୍ଥ ଥାଇ ଦୁଇ ପୁଅ ଓ ଝିଅଙ୍କୁ ଆପଣେଇ ନେଇଛନ୍ତି।
ସୁଶାନ୍ତ କୁମାର ମହାନ୍ତି। ଘର ଆମର କୂଳସାହି ଅଳସୁଦା ପଞ୍ଚାୟତରେ। ବାସ୍, ମୁଁ 15 ବର୍ଷ ହେଲାଣି ମୋ ଦେହ ଖରାପ ହେଲାଣି। ମୁଁ ଶାରୀରିକ ବିକଳାଙ୍ଗ। ଭତ୍ତା ମିଳୁନାହିଁ, ମାତ୍ର 500 ଟଙ୍କା ମିଳେ ତା'ର। ଆଉ ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ହଁ, ଆଉ କ'ଣ, ମୋ ପରିବାର ମୋ ଉପରେ ବୋଝ। ମୋର ନିଜର ଘର ନଥିବାରୁ ମୁଁ ଆମ ବଡ଼ ଭାଇଙ୍କ ଘର, ସେମାନେ ଏଠି ରହୁନାହାନ୍ତି, ତାଙ୍କ ଘରେ ମୁଁ ଆଶ୍ରିତ। ସେମାନେ ମୋତେ ମାନେ 2023 ମସିହା ପର୍ଯ୍ୟନ୍ତ ଘର ଦେଇଛନ୍ତି। ମୁଁ ଯଦି ଘର ତିଆରି କରିପାରିବି ଯିବି, ନହେଲେ ନାହିଁ ଗଛ ମୂଳେ ବସିବି। ଏତିକି ମୋର ଇଏ। ଆଉ
ଛୁଆ ଦୁଇ ଜଣ ଆସିଛନ୍ତି, ଇଏ କିଏ, କାହିଁକି ଆସିଛନ୍ତି?
ପିଲା ଦୁଇ ଜଣ ଆସୁଛନ୍ତି ଯେ ମୋ ଶଳାର ପୁଅ ଝିଅ ଦୁଇ ଜଣ। ତାଙ୍କ ମୋ ଶଳାର ତାଙ୍କ ବଂଶର ସମସ୍ତେ ଆସ୍ତେ ଆସ୍ତେ ଏପ୍ରିଲ 22 ତାରିଖ, ଜୁନ୍ 15 ତାରିଖ ଆଉ ନଭେମ୍ବର 6 ତାରିଖ ଆସ୍ତେ ଆସ୍ତେ ସମସ୍ତେ ଗୋଟି ଗୋଟି ଚାଲିଗଲା ପରେ ତାଙ୍କର ଆଉ କେହି ନଥିବାରୁ ମୋ ପାଖରେ ଆସି ରହିଛନ୍ତି। ଆଉ କ'ଣ କରିବି? ଆମେ ଯେମିତି ଦୁଃଖେ ସୁଖେ ଚଳୁଛୁ, ଆଉ ସେ ଛୁଆ ଦୁଇଟାକୁ ସେମିତି ଦୁଃଖେ ସୁଖେ ରଖିବୁ। ଆଉ କ'ଣ କରିବା? ଆଉ କେହି ତ ତାଙ୍କର ନାହାନ୍ତି, ଆଉ କିଏ ଅଛି?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସରକାରୀ ସାହାଯ୍ୟ ସହାୟତା କି କୌଣସି ସାମାଜିକ ଅନୁଷ୍ଠାନର ସହାୟତା ଯାହା ବି ହେଉ, ସେ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ତିଆରି କରିବା ପାଇଁକି। ଆଉ କ'ଣ କରିବି? ଆଉ ମୋର ତ ଅବସ୍ଥା ଏଇଆ, ମୁଁ ତ ନିଜେ ଚଳିବାର ମୁସ୍କିଲ। ମୋ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଦୟାରେ ମୁଁ ଆଶ୍ରିତ। ଆଉ ମୁଁ ତ ନିଜେ କୌଣସି ପ୍ରକାର ଇଏ ବି କରିପାରୁନାହିଁ। ଆଉ ମୁଁ ପିଲାମାନଙ୍କ ପାଇଁ କ'ଣ କରିପାରିବି? ଯାହା ସେଇମାନେ ସାହାଯ୍ୟ, ଯଦି ସରକାରୀ ସାହାଯ୍ୟ ପ୍ରୋତ୍ସାହନ କିଛି ଆସେ, ତାହେଲେ ପିଲାମାନେ ଯଦି ତାଙ୍କର ପାଠ ପଢ଼ିବାର ଆଗ୍ରହ ଅଛି, ପିଲାମାନଙ୍କର କିଛି କରିବା ପାଇଁ ଆଗ୍ରହ ଅଛି, ବହୁତ ଛୋଟ ଛୋଟ ପିଲା, ସେମାନଙ୍କ ପାଇଁ ମୋର ଉତ୍ତରଦାୟିତ୍ୱ ଥିଲେ ବି ମୁଁ ତାଙ୍କ ପାଇଁ କିଛି କରିପାରୁନି। ଯଦି କୌଣସି ସୂତ୍ରରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳେ, ତାହେଲେ ପିଲାମାନେ ମଣିଷ ହେବେ। ଏତିକି, ଆଉ କ'ଣ କହିବି?
ଏପର୍ଯ୍ୟନ୍ତ କୌଣସି ସାମାଜିକ ଅନୁଷ୍ଠାନ କିମ୍ବା ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି
ମୋ ପାଖରେ କେହି ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କେହି ବି ପହଞ୍ଚି ନାହାନ୍ତି ନା କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ।
ଠିକ୍ ଅଛି।
କିନ୍ତୁ ତାଙ୍କ ପକ୍ଷେ ପରିବାର ବୋଝ ଉଠାଇବା ସମ୍ଭବପର ହୋଇପାରୁନାହିଁ। 500 ଟଙ୍କା ଭତ୍ତାରେ ପରିବାର ଚଳୁଛି। ନିଜ ଘର ବାତ୍ୟାରେ ଭାଙ୍ଗି ଯାଇଥିବାରୁ ଭାଇଙ୍କ ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି।
ମା ଟିକେ କହ।
ସ୍ୱୟଂ ସ୍ନିଗ୍ଧା ମହାନ୍ତି।
ଆଚ୍ଛା, କ'ଣ ହେଲା, କେମିତି କ'ଣ, ବାପା କେବେ ଗଲେ, ମା କେବେ ଗଲେ, କେମିତି ତମେ?
ମା ଏପ୍ରିଲ 22ରେ ଚାଲି ଯାଇଥିଲେ। ତାପରେ ଆମେ ବାବାଙ୍କ ପାଖରେ ଥିଲୁ। ବାବାଙ୍କ ଡେଥ୍ ଏଇ ନଭେମ୍ବର 6ରେ ହେଲା।
ତାପରେ ଆମ ଘରେ ତ ଆମର, ହଁ, ମାମାଙ୍କ ପରେ ଦାଦାଙ୍କର ବି ଡେଥ୍ ହେଇଥିଲା। ମାମାଙ୍କ ପରେ ଦାଦାଙ୍କର ଜୁନ୍ 15ରେ ବି ଡେଥ୍ ହେଇଯାଇଥିଲା। ତାପରେ ଆମେ ବାବାଙ୍କ ପାଖରେ ଥିଲୁ। ବାବାଙ୍କର ଏବେ ଡେଥ୍ ହେଇଗଲା ନଭେମ୍ବର 6ରେ। ତ ଆଉ କେହି ଆମ ଘରେ ନଥିବାରୁ ପିଇସାଙ୍କ ଘରେ ଆସିକି ଆଶ୍ରୟ ନେଲୁ।
ଦୁଇ ପିଲାଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ। ସହାୟତା କରିବାକୁ କେହି ନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ଭଗବାନଙ୍କୁ ଆଶ୍ରା, ସରକାରଙ୍କୁ ସାହାଯ୍ୟ ପାଇଁ କରିଛନ୍ତି ଅନୁରୋଧ।
ବି ମହାନ୍ତି, ମୁଁ ସୋସିଆଲ ଆକ୍ଟିଭିଷ୍ଟ ଜଣେ। ମୁଁ ଏଠି ଖବର ଏମାନଙ୍କ ପାଖରୁ ପାଇଲି ଯେ ଦୁଇ ଜଣ ପିଲାଙ୍କର ପିତାମାତା ଏକ୍ସପାୟାର କରିଯାଇଛନ୍ତି ଏବେ ରିସେଣ୍ଟଲି ନଭେମ୍ବରରେ ଆଉ ସେପ୍ଟେମ୍ବର, ସରି, ଏପ୍ରିଲରେ। ତେଣୁ ସେମାନେ ତାଙ୍କ ପିଇସା ପିଇସିଙ୍କ ଘରେ ରହୁଛନ୍ତି। ମୁଁ ଜାଣିଲା ପରେ ଚାହିଁଲି ଯଦି ସେ ପିଲାମାନଙ୍କର କିଛି ରିହାବ କରାଯାଇପାରିବ, କିଛି ଚେଷ୍ଟା କଲେ ଯଦି କିଛି ରିହାବିଲିଟେସନ୍ ତାଙ୍କର ମିଳିପାରିବ, ସେଥିପାଇଁ ମୁଁ ଚେଷ୍ଟା କଲି। ଆଉ ଆପଣମାନେ ତ ଆସିଛନ୍ତି, ଡିଟେଲ୍ ସେମାନଙ୍କ ପାଖରୁ ତାଙ୍କର ଅବସ୍ଥା ଶୁଣିଲେ। ତାଙ୍କର ନିଜର ଘର ନାହିଁ ତାଙ୍କ ପିଇସାଙ୍କର। ପିଲାମାନଙ୍କ ଘର ମଲ୍ଲପୁର, ସେଠି ବି ସେମାନଙ୍କର କୌଣସି ଆକ୍ସେସ୍ ନାହିଁ, ସେଠି ବି ନାହିଁ। ତେଣୁ ପିଲାମାନଙ୍କର ଏବେ ପାଠପଢ଼ା ବି ଡିସକଣ୍ଟିନ୍ୟୁ ହେଇଯାଇଛି। ଆଉ ତେଣୁ ସେମାନଙ୍କର ଆର୍ଥିକ ଅବସ୍ଥା ବି ଭଲ ନାହିଁ। ସେମାନେ ସାହି ପଡ଼ିଶା ବନ୍ଧୁବାନ୍ଧବ କିଏ କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି, ସେତିକିରେ ସେମାନେ ଚଳୁଛନ୍ତି। ଆଉ ତାପରେ ସେମାନଙ୍କୁ କିଛି ଏମାନଙ୍କୁ ତ ପାରାଲାଇଜ୍ ହ୍ୟାଣ୍ଡିକ୍ୟାପ୍, ତେଣୁ ତାଙ୍କୁ କେବଳ 500 ଟଙ୍କା ଭତ୍ତାରେ ସେ 5 6 ଜଣ ଫ୍ୟାମିଲି, 6 ଜଣ ଫ୍ୟାମିଲି ଚଳିବା ସହଜ ନୁହଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ପ୍ରଶାସନକୁ, ଯେଉଁମାନେ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି ବା କୌଣସି ବଦାନ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ସରକାରୀ ସହାୟତା, ସରକାରଙ୍କର କୌଣସି ଯଦି ସହାୟତା ତ ଅଛି, ଆଶୀର୍ବାଦ ଯୋଜନା ଭଳି ବହୁତ ଗୁଡ଼ିଏ ଯୋଜନା ଅଛି ପିଲାମାନଙ୍କ ପାଇଁ, ଯଦି ତାଙ୍କ ପାଖରେ ପହଞ୍ଚା ଯାଇପାରନ୍ତା ତାହେଲେ ପିଲାମାନଙ୍କର ଭବିଷ୍ୟତଟା ତିଆରି ହେଇପାରନ୍ତା।
କେହି ବଦାନ୍ୟ ବ୍ୟକ୍ତି ସଂସ୍ଥା ଯଦି ସହାୟତା କରିବେ, ତେବେ ସେମାନେ ଟିକେ ବଞ୍ଚିଯିବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।